ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି କିଛି ଦିନ ତଳେ ଯେ ମୁଁ କିପରି ଭାବେ ଖୁରା କଟିଂ କରିଥିଲି ଆମ ବୁଦାର ଫାର୍ମରେ। ଆଉ ଆଜି ଆଉ ଗୋଟିଏ ଖୁରା କଟିଂ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। କାହିଁକି ନା ଏହାର ପାଖକୁ ଆସିକି କ୍ୟାମେରା ଭାଇ ଦେଖନ୍ତୁ, ଏ ଛେଳିଟାର ଗୋଡ଼ ଦେଖନ୍ତୁ, ଖୁରା କେତେ ବଢ଼ିଯାଇଛି। ଆପଣ ଦେଖନ୍ତୁ କେତେ ବଢ଼ିଯାଇଛି ଖୁରା, ଦେଖନ୍ତୁ ଗ୍ରୋଥ୍ ଦେଖନ୍ତୁ କେତେ ଅଧିକ। ଏ ଦେଖନ୍ତୁ, ଏଗୁଡ଼ା ସବୁ କେତେ ବଢ଼ିଯାଇଛି ତା ଆଗ ଗୋଡ଼ରେ, ପଛ ଗୋଡ଼ ଦେଖନ୍ତୁ। ଏମିତି ହେଲେ କ'ଣ ହେବ ନା ଏ ଛେଳିକୁ ଚାଲିବାକୁ ଅସୁବିଧା ହେବ, ତାପରେ ଖାଇବା ପିଇବା ସବୁ କମିଯିବ, ତାର ନିଜର ଗ୍ରୋଥ୍ ଖରାପ ହେବ, ବିଭିନ୍ନ ପ୍ରକାର ସମସ୍ୟା ହେବ। ଚାଲନ୍ତୁ ଆଜି ଖୁରା କଟିଂ କରିକି ଦେଖିବା ଜଲ୍ଦି ଜଲ୍ଦି କେମିତି ଆମେ କାଟୁଛୁ ଆଉ ଆପଣମାନେ କେମିତି ମଧ୍ୟ କାଟିବେ। ଦେଖନ୍ତୁ ଖୁରାର ଗ୍ରୋଥ୍ ଦେଖନ୍ତୁ, ଏ ନଖ ଫାଷ୍ଟ ଧୀରେ ଧୀରେ କଟିଂ କରିବେ। ଦେଖନ୍ତୁ ଏମିତି ଅଳ୍ପ ଅଳ୍ପ କଟିଂ କରିବେ। ଦେଖିଲେ, ଦେଖନ୍ତୁ କ'ଣ ସାଇଜ୍ ଥିଲା, କ'ଣ ହେଲା। ଓକେ, ଏମିତି ନାହିଁ ଯେ ଏକାଥରେ କାଟିଦେବେ, ଆଗେ ଧୀରେ ଧୀରେ କାଟିବେ। ଆକ୍ଚୁଆଲି ଖୁରା କଟିଂଟା ମୁଁ କରୁଛି ଆମର ଜଣେ ବନ୍ଧୁ ଭାଇଙ୍କର ଫାର୍ମରେ। ତାଙ୍କୁ ଏଇଟା ମୁଁ ଟ୍ରେନିଂ ଦେବାକୁ ଆସିଥିଲି ତାଙ୍କ ଫାର୍ମ ଭିଜିଟ୍ରେ। ତ ଏଇଟା ମୁଁ ତାଙ୍କୁ ସେଠି ଦେଖନ୍ତୁ କିପରି ଭାବେ କ'ଣ ପରିସ୍ଥିତିରେ ସେ ଅଛି ଦେଖନ୍ତୁ। ଯଦି ଆମେ ଛେଳି ଚାଷ କରୁଛେ, ଛେଳିଙ୍କର ଯଦି ଛୋଟ ଛୋଟ ଜିନିଷର ଧ୍ୟାନ ଆମେ ନ ରଖିବା ତାହେଲେ କ'ଣ ହେବ ଦେଖନ୍ତୁ। ଦେଖନ୍ତୁ ଏହିପରି ଭାବେ ଯଦି ଆମେ ତାଙ୍କର ଧ୍ୟାନ ନ ରଖିବା ତାହେଲେ କ'ଣ ଅବସ୍ଥା ହେବ। ତାପରେ ଯେତେବେଳେ ଓଭର ଗ୍ରୋଥ୍ ହେଇଯାଇଥାଏ, ଆପଣମାନେ ଏକାଥରେ ମଧ୍ୟ କାଟିବେ ନାହିଁ। ଆଜି କାଟିଲେ ନା, ଆମେ ଆଜି ତାର ଟିକେ ଡ୍ରେସିଂ କରିଦେବୁ, ପୁଣି କିଛି ଦିନ ପରେ ଦେଖନ୍ତୁ କ'ଣ ହେଇଛି, ମାନେ ପୁରା କେତେ ଖରାପ ପରିସ୍ଥିତିରେ ଦେଖନ୍ତୁ ଅଛି, ମାଟି ଧୂଳି ବାଲି ଜମିକି କ'ଣ ହେଇଛି। ତେଣୁକରି ଆଜି ଆମେ ସାଇଜ୍ କରିଦେବୁ। ଦେଖନ୍ତୁ ଆଜି ଆମେ ଓଭର ଗ୍ରୋଥ୍ ଯେତିକି ହେଇଛି ଦେଖନ୍ତୁ ସାଇଜ୍ ପୁରା ଫର୍ମ ହେଇଯାଇଛି। ଆଜି ଏତିକି ହିଁ କାଟିବା, ଆଉ କିଛି ଦିନ ଗଲା ପରେ ତାକୁ ପୁଣି ଥରେ ଦେଖିବା। ଚାଲନ୍ତୁ ଆଉ ଗୋଟେ ନଖ କାଟିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁକା ଏମିତି ନଲେଜେବୁଲ୍ ଭିଡ଼ିଓ ସବୁ ମୁଁ କରିକି ଆଣୁଛି। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିଲକୁଲ ଦେଖୁନାହାନ୍ତି, ତେଣୁକରି ମୋର ଅନୁରୋଧ, ବହୁତ କଷ୍ଟରେ ଏ ଭିଡ଼ିଓ ବନା ହେଉଛି, ବହୁତ ପରିଶ୍ରମ ମଧ୍ୟ ଲାଗୁଛି ଭିଡ଼ିଓ ବନେଇବାରେ। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କ'ଣ ହେଇଛି, ଏ ନଖ କ'ଣ ହେଇଛି ଦେଖନ୍ତୁ। ଓହ, ଏମିତି ଯଦି ଛେଳି ଆମେ ଫାର୍ମରେ ରଖିବା, ତାହେଲେ କେମିତି ହେବ କହିଲେ? ଯେତେ ଖାଇବାକୁ ଦେଲେ ବି ଛେଳିଙ୍କର ଗ୍ରୋଥ୍ କେବେ, ଦେଖନ୍ତୁ କେଡ଼େ ବଡ଼ ନଖରୁ କେଉଁଠିକି ଆସିଲାଣି। ହୁଁ। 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 ହୁଁ।
କଲ୍ ଆସିଲା ଭାଇ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁ ପ୍ରକାର ପରିସ୍ଥିତିରୁ ବର୍ତ୍ତମାନ କେଉଁ ପ୍ରକାର ପରିସ୍ଥିତିକୁ ନଖଟି ଆସିଲା। ତେଣୁକରି ଏମିତି ଯଦି ନଖ ଆପଣ ରଖିବେ, ତାହେଲେ ବହୁତ ସମସ୍ୟା ହେବ। ତେଣୁକରି ମୋର ଅନୁରୋଧ ଭାଇମାନେ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଶିଖନ୍ତୁ ଆଉ ଏବଂ ନିଜେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣମାନେ କାହା ଉପରେ ନିର୍ଭର ନ ହେଇକି ନିଜେ ନଖ କାଟିପାରିବେ। ଦେଖନ୍ତୁ ଏତିକି। ଦେଖନ୍ତୁ ବର୍ତ୍ତମାନ ତା ଗୋଡ଼ ଦୁଇଟା ହୁଏତ ଦେଖିଲ ଆଗେ କ'ଣ ଥିଲା, ବର୍ତ୍ତମାନ ଦେଖନ୍ତୁ ଗୋଡ଼ ଦୁଇଟା ସମାନ ଭାବେ ମାଟିରେ ଲାଗିଲା, କେତେ ଆରାମ ଲାଗୁଥିବ ତାକୁ। ଏ ଦୁଇଟା ଗୋଡ଼ ପଛ ଆମେ କାଟିଲୁ। ଦେଖ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟା ପଛ ଗୋଡ଼ ଦୁଇଟା କାଟି ସାରିଲା ପରେ ସାଇଜ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ତ ବର୍ତ୍ତମାନ ଆଗ ଦୁଇଟା ନଖ ଦେଖନ୍ତୁ କ'ଣ ଦେଖାଯାଉଛି। ତ ମୁଁ ଏଇଠି ଭିଡ଼ିଓଟାକୁ ପୁରା ଦେଖାଇ ପାରିବିନି, ଟାଇମ୍ ଲାଗିବ। ତେଣୁକରି ମୁଁ ପଜ୍ କରିକି ଆପଣଙ୍କୁ ପୁରା କାଟି ସାରିଲା ପରେ ଦେଖେଇବି କ'ଣ ସୁନ୍ଦର ଦେଖାଯାଉଛି କି ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ନଖ କାଟିବାକୁ ଆରମ୍ଭ କରିବା। ଆପଣ ଭିଡ଼ିଓ ପଜ୍ କରନ୍ତୁ। ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଆମେ ବହୁତ ବେଳେ କହୁ ଯେ ଆମ ଛେଳିକୁ ଆମେ ଖାଇବାକୁ ଦେଉଛୁ କିନ୍ତୁ ଗ୍ରୋଥ୍ ହେଉନି, ବହୁତ ଜିନିଷ କରୁଛୁ କିନ୍ତୁ ଗ୍ରୋଥ୍ ହେଉନି। କିନ୍ତୁ ଏହିପରି ଛୋଟ ଛୋଟ ଜିନିଷକୁ ଯଦି ଆମେ ଅନୁଧ୍ୟାନ କରିବା, ଦେଖନ୍ତୁ କ'ଣ ଅବସ୍ଥା ହେଇଛି ଏ ଛେଳିଟିର, କେତେ ନଖ ତାର ବଢ଼ିକି ତାର ପୁରା ଏକଦମ ଡିଫର୍ମ ହେଇଯାଇଛି। ଖୁରାର କିଛି ସେପ୍ ସାଇଜ୍ ନାହିଁ। କିନ୍ତୁ ଏହିପରି ଭାବେ ଯଦି ରହିବ ଛେଳିଟି, ଇଏ ପୁଣି ପ୍ରେଗନେଣ୍ଟ ଅଛି, ଦେଖନ୍ତୁ ତା ପେଟରେ ଛୁଆର ଗ୍ରୋଥ୍ ବିଲକୁଲ ହେବ ନାହିଁ। ତେଣୁକରି ଚାଷୀ ଭାଇମାନଙ୍କୁ ଏଇସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଖାଲି ଆମ କାମ ନୁହଁ ତାଙ୍କୁ ପେଟେ ପେଟେ ଖୁଆଇବା, ଆମେ ତାଙ୍କୁ ସେବା କରିବାକୁ ପଡ଼ିବ। ଆମେ ଯଦି ଠିକ୍ସେ ତାଙ୍କର ସେବା ନ କରିବା, ତାହେଲେ କେବେ ହେଲେ ବି ଆମେ ତାଙ୍କଠୁ ରିଟର୍ଣ୍ଣ ପାଇପାରିବା ନାହିଁ। ଦେଖନ୍ତୁ, ଏମିତି ନଖ ରହିଲେ କ'ଣ ହେବ? ବର୍ତ୍ତମାନ ସେପ୍ ସାଇଜ୍ ତାର କିଛି ଆଉ ନାହିଁ ନଖର। ତାକୁ ସେପ୍ ସାଇଜ୍କୁ ଆସିବାକୁ ଟାଇମ୍ ଲାଗିବ। ଯଦି ସାଇଜ୍ରେ ମୂଳରୁ କଟା ହେଇଥାନ୍ତା, ତାହେଲେ ସେପ୍ ସାଇଜ୍ ରହିଥାନ୍ତା। ତେଣୁକରି ମୋର ଅନୁରୋଧ ଭାଇମାନଙ୍କୁ ଯେ ଆପଣମାନେ ଦେଶୀ ଛେଳିକୁ ଅବହେଳା କରନ୍ତୁ ନାହିଁ। ଦେଶୀ ଛେଳି ହେଲେ ବି ମଧ୍ୟ ତାର ଯଦି ଯତ୍ନ ଆମେ ହାଇବ୍ରିଡ଼ ଛେଳି ଭଳିଆ ନେବା, ତାହେଲେ ମଧ୍ୟ ଆମେ ତାଠୁ ରିଟର୍ଣ୍ଣ ପାଇପାରିବା। ଦେଖୁଛନ୍ତି? ଆଉ ଭିଡ଼ିଓ ଆପଣମାନେ ଖାଲି ଫ୍ୟାନ୍ସି ଭିଡ଼ିଓ ଖୋଜୁଛନ୍ତି ଦେଖିବା ପାଇଁ। ଚାଷରେ ଫ୍ୟାନ୍ସି ଭିଡ଼ିଓ କିଛି ନଥାଏ, ଏଇ ଭିଡ଼ିଓ ହିଁ ଥାଏ। ଝାଳ ବୋହାଇବାକୁ ପଡ଼େ, କାମ କରିବାକୁ ପଡ଼େ ଆଉ ଭୁଲକୁ ଠିକ୍ କରିବାକୁ ପଡ଼େ, ତାହେଲେ ଯାଇକି ଆପଣ ଚାଷ କାମରେ ଲାଭବାନ ହେଇପାରିବେ ଅଥବା ଚାଷ କାମରେ ଆଗକୁ ବଢ଼ିପାରିବେ। ଆଉ ଚାଷ ଆପଣ ଏମିତି କରିବା ଦରକାର ଯେମିତି ଆପଣ ଦୁଇ ଜଣଙ୍କୁ ଶିଖେଇ ପାରିବେ ଚାଷ। ଦେଖନ୍ତୁ, ଏ ଭିଡ଼ିଓ ଆମର ଶିକ୍ଷଣୀୟ ଭିଡ଼ିଓ। ଦେଖନ୍ତୁ, ଏ ନଖର ସାଇଜ୍ କ'ଣ ଥିଲା, ବର୍ତ୍ତମାନ ସାଇଜ୍ କ'ଣ ଆସିଲା। କାହାକୁ ବିଶ୍ୱାସ ହେବନି ଯେ ତା'ର ନଖ ଅବସ୍ଥା। ଏ ହେଉଛି ଆଜ୍ଞା ଗୋଟେ ପ୍ରକାରର କଳା। ଦେଖନ୍ତୁ, ଏ କଳା ଶିଖିବାକୁ ହେଲେ ବହୁତ ତପସ୍ୟା କରିବାକୁ ପଡ଼ିବ। ଦେଖନ୍ତୁ, ଅବି ବି ଆହୁରି ଟିକେ ସମୟ ଲାଗିବ ଆକୁ ସାଇଜ୍କୁ ଆଣିବା ପାଇଁକା। ହଁ, ବାସ୍ ବାସ୍। ଦେଖନ୍ତୁ, ବର୍ତ୍ତମାନ ଦେଖେଇ ଦିଅ ଭିଡ଼ିଓ, ଚାରିଟା ଯାକ ଗୋଡ଼ ସମାନ ଭାବରେ କେଉଁ ପ୍ରକାର ପରିସ୍ଥିତିରୁ ବର୍ତ୍ତମାନ କେଉଁ ପ୍ରକାର ପରିସ୍ଥିତିକୁ ଆସିଲା ଗୋଟା। ତେଣୁକରି ଦର୍ଶକ ବନ୍ଧୁ, ମୋର ଅନୁରୋଧ, ଆପଣମାନେ ଛେଳିଙ୍କର ଏମିତି ଛୋଟ ଛୋଟ ଜିନିଷ ପ୍ରତି ଗୁରୁତ୍ୱ ଦିଅନ୍ତୁ। ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ଖାଦ୍ୟ, ତାଙ୍କର ରହିବା ଶୋଇବା ସଫାସୁତୁରା, ଯାହାଫଳରେ କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରଡ଼କ୍ଟିଭିଟି ଲସ୍ ହେଉଛି, ଏମିତି ଛୋଟ ଛୋଟ ଜିନିଷରେ ପ୍ରଡ଼କ୍ଟିଭିଟି ଲସ୍ ହୁଏ। ତେଣୁକରି ଆପଣଙ୍କୁ ଏସବୁ ଜିନିଷ ପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଦେଖନ୍ତୁ, ଆମ ଶରୀରର ସବୁ ଓଜନ ଆମ ଗୋଡ଼ ନେଉଛି। ତେଣୁକରି ଯଦି ଆମର ଗୋଡ଼ ଯଦି ଠିକ୍ ନଥିବ, ଆମର ଯଦି ଗୋଡ଼ରେ ଆମେ ଯଦି ନଖ ଠିକ୍ସେ କାଟିନଥିବା, ଆମେ ଯଦି ଠିକ୍ସେ ଜୋତା ପିନ୍ଧିକି ନ ଚାଲିବା, ତାହେଲେ ଆମର ଗୋଡ଼ରେ ଇନଫେକ୍ସନ୍ ହେବ, ବିଭିନ୍ନ ପ୍ରକାର ସମସ୍ୟା ହେବ, ଯାହାଫଳରେ ଆମ ସେଟା ଅଟୋମେଟିକାଲି ଆମ ଶରୀରକୁ ୱିକ୍ କରିଦେବ। ସେମିତି ଛେଳିଙ୍କର ଗୋଡ଼ ହେଉଛି ତାଙ୍କର ସବୁକିଛି। ସେମାନେ ଜୀବନ ଯାକ ତାଙ୍କ ଗୋଡ଼ର ଭାରରେ ହିଁ ବୁଲନ୍ତି, ଚରନ୍ତି, ଖାଇବା ଖୋଜନ୍ତି, ଠିଆ ହୁଅନ୍ତି, ସବୁ କାମ ତାଙ୍କ ଗୋଡ଼ ପାଇଁ, ଗୋଡ଼ରେ ହିଁ କରନ୍ତି। କିନ୍ତୁ ଆମେ ତାଙ୍କ ଗୋଡ଼ ପ୍ରତି କେହି ଅନୁଧ୍ୟାନ କରୁନୁ ବା ଧ୍ୟାନ ଦେଉନୁ, ଯାହାଫଳରେ ତାଙ୍କର ଏଇଭଳି ଭାବେ ନଖ ବଢ଼ିଯାଏ। ନଖ ବଢ଼ିକି ତାଙ୍କର ଆର୍ଥରାଇଟିସ୍ ବା ପେନ୍ ହୁଏ, ପ୍ରୋବ୍ଲେମ୍ ହୁଏ, ଆଉ ସେମାନେ ଗ୍ରୋଥ୍ ତାଙ୍କର ହୁଏ ନାହିଁ, ଆଉ ସେମାନେ କଷ୍ଟ ପାଆନ୍ତି। ଆଉ ଆମେ ଯେତେ ଖାଇବାକୁ ଦେଲେ କ'ଣ ହେବ, ତାଙ୍କଠୁ ଯେଉଁ ଆଶା ଆମେ କରିଥିବା ପାଇବା ପାଇଁ, ସେଟା ଆମେ ପାଇପାରୁନା। ତେଣୁକରି ହୁଏତ ମୋତେ ଲାଗୁଛି ଭିଡ଼ିଓଟି ଆପଣଙ୍କୁ କିଛି ଶିକ୍ଷଣୀୟ ହେଇଥିବ। ଏତିକି ଆମେ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।